ଦର୍ଶକ ବନ୍ଧୁ, ନମସ୍କାର। ଏବେ ଶୀତ ଦିନରେ ଅନେକ ପ୍ରକାର ଶାଗ ଆମକୁ ଖାଇବାକୁ ମିଳେ। ନର୍ମାଲ ଖଡ଼ା, ଲେଉଟିଆ, ପୋଇ, କଖାରୁ ଇଏ ତ ସବୁଦିନ ମିଳିବ, କିନ୍ତୁ ଶୀତ ଦିନର ସ୍ପେଶିଆଲ ଶାଗ ହେଉଛି ମେଥି, ମେଥି ଶାଗ। ଆଜି ଆସନ୍ତୁ ମେଥି ଶାଗରେ ବନେଇବା ମେଥି ଆଉ ମଟର, ମେଥି ମଟର ମଲାଇ। ମଟର ବି ଏବେ ମିଳୁଛି, ତାଜା ତାଜା ଗ୍ରୀନ୍ ମଟର, ତା ସହିତ ମେଥି। ଆସନ୍ତୁ ବନେଇବା, କିନ୍ତୁ ବନେଇବା ବିନା ପିଆଜ ରସୁଣରେ। ପିଆଜ ରସୁଣରେ ତ ସବୁବେଳେ ଖାଉଛନ୍ତି, ଆଜି ବିନା ପିଆଜ ରସୁଣରେ ବନାନ୍ତୁ, ଦେଖିବେ କେତେ ସ୍ୱାଦ ଲାଗିବ। ତେବେ ଆସନ୍ତୁ ଏବେ ଫଟାଫଟ ବନେଇବା ମେଥି ମଟର ମଲାଇ। ତେବେ ଆସନ୍ତୁ ଏବେ ଫଟାଫଟ ବନେଇବା ମେଥି ମଟର ମଲାଇ। ଏପଟେ ପାଣି ମୁଁ ଟିକେ ଗରମ କରୁଛି। ପ୍ରଥମେ ଆସନ୍ତୁ ମେଥି ପତ୍ରକୁ ଟିକେ ବ୍ଲାଞ୍ଚ କରିଦେବା। ଗରମ ପାଣିରେ ନେଇଯାଆନ୍ତୁ ମେଥି ପତ୍ର। ବାସ୍ 1ରୁ 2 ମିନିଟ୍ ପାଇଁ ମେଥି ପତ୍ରକୁ ସିଝାନ୍ତୁ। ବ୍ଲାଞ୍ଚ କରିଦେଲେ କ'ଣ ହବ, ମେଥି ପତ୍ର ଟିକେ ଆମକୁ କଷାଳିଆ ସ୍ୱାଦ ଦିଏ, ତ ସେ କଷା ସ୍ୱାଦ ଟିକେ କମିଯିବ ଆଉ ଟିକେ ଗ୍ରୀନ୍ ରହିବ। ବେଶୀ ସିଝେଇବେ ନାହିଁ, ବାସ୍ 1ରୁ 2 ମିନିଟ୍ ଭିତରେ ଇଏ ରେଡ଼ି ହେଇଯିବ। ଯଦି ଅଧିକା ସିଝେଇବେ, ପୁଣି ମେଥିର ଭିଟାମିନ୍ ତତ୍ତ୍ୱ କମିଯିବ। ତେଣୁ ଆମେ ଅଳ୍ପ ସିଝେଇବା ଆଉ ସାଙ୍ଗେ ସାଙ୍ଗେ ତାକୁ ଆଇସ୍ ୱାଟରରେ ନେଇଯାଆନ୍ତୁ। ଆଇସ୍ ୱାଟରରେ 5 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିଲା ପରେ ଯେତେବେଳେ ଥଣ୍ଡା ହେଇଯିବ, ତାକୁ କାଢ଼ିଦେବା। ଭଲକି ଚିପୁଡ଼ି ଦିଅନ୍ତୁ। ଏବେ ଆସନ୍ତୁ ଶାଗକୁ କାଟିଦେବା। ଶାଗକୁ ଆଗରୁ ବାଛିକି ତାର ସବୁ ଡେମ୍ଫ କାଢ଼ି ଦେଇଥିଲି ଆଉ ଧୋଇକି ରଖିଥିଲି। ଏବେ ଆସନ୍ତୁ ଗୋଟେ ମସଲା ପ୍ରସ୍ତୁତ କରିବା। ଗୋଟେ ପ୍ୟାନ୍ ଗରମ କରନ୍ତୁ। ପ୍ୟାନ୍ରେ ନେଇଯାଆନ୍ତୁ ସୋରିଷ ତେଲ। ତେଲରେ ନେଇଯାଆନ୍ତୁ 4-5ଟି ଶୁଖିଲା ଲଙ୍କା, ଗୋଟେ ଚାମଚ ଗୋଟା ଧନିଆ, ସେମିତି ଗୋଟେ ଚାମଚ ଗୋଟା ଜିରା। ଏସବୁ ରହିଲା କିଛି ଖାଡ଼ା ମସଲା, ଗୋଟେ ତେଜପତ୍ର, 4-5ଟି ଇଲାଇଚି, ସେମିତି 4-5ଟି ଲବଙ୍ଗ, ଛୋଟ ଖଣ୍ଡେ ଜାବିତ୍ରୀ, ଛୋଟ ଖଣ୍ଡେ ଜାଇଫଳ, ଛୋଟ ଖଣ୍ଡେ ଡାଲଚିନି ଆଉ ଅଳ୍ପ ଟିକେ ଗୋଲମରିଚ। ମିଶାଇ ଦିଅନ୍ତୁ।
କିଛି କଟା ଅଦା, ଏବେ ଆସନ୍ତୁ ମିଶାଇବା ଦୁଇଟି ବଡ଼ ସାଇଜର କଟା ଟମାଟୋ। ଏହି ରେସିପିରେ ମୁଁ ଟିକେ ଅଦାର ମାତ୍ରା ଟିକେ ଅଧିକା ନେଇଛି। ଆମେ ପିଆଜ ରସୁଣ ମିଶାଇବାନି ତ, ଟିକେ ଟେଷ୍ଟ ବଢ଼ାଇବା ପାଇଁ ଅଦା ଟିକେ ଅଧିକା ନେଇଛି। ଆପଣ ଚାହିଁଲେ ଅଦା କମ୍ କରିପାରିବେ। ରେସିପିରେ ମିଶାଇବି ବହୁତ ସାରା ଧନିଆ ପତ୍ର। ଧନିଆ ପତ୍ରରେ ଜମାରୁ କଞ୍ଜୁସି କରିବେନି। ପ୍ରଥମେ ଆସନ୍ତୁ ଏ ଡେମ୍ଫ ସବୁ କାଟିକି ଅଲଗା ରଖିବା, ଆକୁ ବାଟିଦେବା। ଆଉ ଏ ପତ୍ର ସବୁ କାଟିକି ରଖନ୍ତୁ, ପରେ ଆମେ ତରକାରୀରେ ଆଡ଼୍ କରିବା। ଏପଟେ ଦେଖନ୍ତୁ, ଟମାଟୋ ଟିକେ ସଫ୍ଟ ହେଇଗଲାଣି। ଗୋଟେ ପ୍ଲେଟରେ କାଢ଼ି ଦିଅନ୍ତୁ, ମସଲା ଟିକେ ଥଣ୍ଡା ହଉ। ମସଲା ସବୁ ଏବେ ଥଣ୍ଡା ହେଇଗଲାଣି। ଆସନ୍ତୁ ଗ୍ରାଇଣ୍ଡ କରିଦେବା। ଗୋଟେ ଗ୍ରାଇଣ୍ଡର ଜାରରେ ସବୁ ମସଲା ନେଇଯାଆନ୍ତୁ। ଏ ଯେଉଁ ଧନିଆ ପତ୍ରର ଡେମ୍ଫ ରଖିଛନ୍ତି, ତାକୁ ନେଇଯିବା। ଏ ଦେଖନ୍ତୁ, ମସଲା ରେଡି। ବିନା ପାଣିରେ ମସଲା ରେଡି। ଟମାଟୋ ଆଉ ଧନିଆ ପତ୍ରରେ ଯେତିକି ପାଣି ଥିଲା, ସେଇଥିରେ ହେଇଗଲା। ସବୁ କିଛି ରେଡି। ଆସନ୍ତୁ ଏବେ ଗ୍ରେଭି ପ୍ରସ୍ତୁତ କରିବା। କଡ଼ାଇରେ ନେଇଯାଆନ୍ତୁ ସୋରିଷ ତେଲ। ଆସନ୍ତୁ ଟିକେ ଜିରା ଫୁଟେଇଦେବା। ଜିରା ଚଟକି ଗଲା ପରେ ମିଶାଇ ଦିଅନ୍ତୁ ବଟା ମସଲା। ଜିରା ଏପଟେ ଚଟକୁଛି। ଜାରରେ ଅଳ୍ପ ଟିକେ ପାଣି ନେଇକି ସବୁ ମସଲା ଧୋଇକି ମିଶାଇ ଦେବା। ଟିକେ ହଳଦୀ ଗୁଣ୍ଡ ମିଶାନ୍ତୁ। ଏବେ ଆସନ୍ତୁ ଗୁଣ୍ଡ ମସଲାରେ ଟିକେ କରି ପାଉଡର ମିଶାଇବା। ଗରମ ମସଲା ପାଉଡର ଏବଂ ଗୋଟେ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର। ମସଲାକୁ ତ ଆମେ ଆଗରୁ ତେଲରେ ଭାଜିଛନ୍ତି, ତେଣୁକରି ବେଶୀ କଷିବା କିଛି ଆବଶ୍ୟକ ନାହିଁ। ଏବେ ଆସନ୍ତୁ ମିଶାଇବା ଟିକେ ଦହି। ଏବେ ମସଲାକୁ ଟିକେ ଭଲକି କଷିବା, ତେଲ ସେପାରେଟ୍ ହେବା ଯାଏ। ଏ ମସଲା ଟିକେ ଛିଟକିବ, ତେଣୁ ଟିକେ ଏମିତି ଢକ୍କନ କଭର କରି ମସଲାକୁ ଚଲେଇବେ। ଇଏ ଦେଖନ୍ତୁ, ତେଲ ସବୁ ସେପାରେଟ୍ ହେଇଗଲାଣି ମସଲାରୁ। ଆସନ୍ତୁ ଏବେ ମଟର ମିଶାଇ ଦେବା। ମଟର ବାସ୍ ଟିକେ ସିଝିଗଲା ପରେ ମିଶାନ୍ତୁ ବ୍ଲାଞ୍ଚ କରିକି ରଖିଥିବା ମେଥି ପତ୍ର। ଝୋଳ ପାଇଁ ଟିକେ ପାଣି ନେଇଯିବା। ମେଥି ଶାଗକୁ ଆମେ ବ୍ଲାଞ୍ଚ କରିଛନ୍ତି। ମେଥି ଶାଗ ସିଝିନି ଭଲ କି, ତାକୁ ଟିକେ ସିଝିବା। ସେହି ଅନୁପାତରେ ପାଣି ନେଇଯାଆନ୍ତୁ। ଏବେ ଆସନ୍ତୁ ସ୍ୱାଦ ଅନୁସାରେ ଲୁଣ ମିଶାଇ ଦେବା। ଢକ୍କନ କଭର କରିଦିଅନ୍ତୁ, ଟିକେ ସିଝି ଯାଉ। ଖୁସବୁ ମୋଟୁ ଖାଉଛି, ବଢ଼ିଆ ବାସ୍ନା ହେଲାଣି। ଏ ଦେଖନ୍ତୁ। ମେଥି ମଟର ମଲାଇ କରୁଛନ୍ତି ତ ମଲାଇ ନ ଦେଇକି କେମିତି କରିବା? ତ ଇଏ ଗଲା ଫ୍ରେଶ କ୍ରିମ୍। ଧନିଆ ପତ୍ର ରଖିଥିଲେ ଏବେ ମିଶାଇ ଦିଅନ୍ତୁ। ଟିକେ ଅଧିକ ମାତ୍ରାରେ ଧନିଆ ପତ୍ର। କଭର କରିଦିଅନ୍ତୁ। ଫ୍ରେଶ କ୍ରିମ୍ ବି ଟିକେ ସିଝୁ। ଇଏ ଦେଖନ୍ତୁ, ମେଥି ମଟର ମଲାଇ ଏବେ ପୁରା ରେଡି ହେଇଗଲାଣି। ଆଞ୍ଚରୁ ଓହ୍ଲେଇ ଦିଅନ୍ତୁ। ଏମିତିରେ ମେଥି ମଟର ମଲାଇ ପୁରା ରେଡି, କିନ୍ତୁ ଆଉ ଟିକେ ଯଦି ସ୍ୱାଦ ବଢ଼େଇବାକୁ ଚାହିଁବା, ଗୋଟେ ତଡ଼କା ଦେବା। ଗୋଟେ ତଡ଼କା ପ୍ୟାନ୍ ଗରମ କରନ୍ତୁ। ଆଉ ଯଦି ତଡ଼କା ଦେବେ ଦେଶୀ ଘିଅରେ, ତେବେ ବହୁତ ଟେଷ୍ଟି ଲାଗିବ। କିନ୍ତୁ ଆଜି ମୋ ପାଖରେ ଦେଶୀ ଘିଅ ନାହିଁ, ତେଣୁ ମୁଁ ସୋରିଷ ତେଲରେ ତଡ଼କା ଦେଇଦେଉଛି। ତିନି ଚାରୋଟି ଲଙ୍କା, ବାସ୍ ଲଙ୍କା ଆଉ ଟିକେ ହେଙ୍ଗୁ। ତଡ଼କାରେ ଆଉ କିଛି ଦେବାନି।
ତେବେ ଆସନ୍ତୁ, ତଡ଼କା ଏବେ ସବଜିରେ ଦେଇଦେବା। ଦର୍ଶକ ବନ୍ଧୁ, ମେଥି ମଟର ମଲାଇ ଏବେ ପୁରା ରେଡି। ଆସନ୍ତୁ ପ୍ଲେଟିଂ କରିବା। ତଡ଼କାକୁ ଟିକେ ମିକ୍ସ କରିଦିଅନ୍ତୁ। ଏ ନିଅନ୍ତୁ, ପ୍ରସ୍ତୁତ ହୋଇଗଲା ମେଥି ମଟର ମଲାଇ। ଭାତ, ରୁଟି, ନାନ୍, ପରାଠା ଯେଉଁଥିରେ ବି ଖାଆନ୍ତୁ, ସବୁରି ପାଇଁ ପୁରା ପରଫେକ୍ଟ ରେସିପି ମେଥି ମଟର ମଲାଇ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ମେଥି ମଟର ମଲାଇର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ ଏବଂ ଆପଣ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଡିଫରେଣ୍ଟ ଡିଫରେଣ୍ଟ ରେସିପିର ମଜା ଉଠାନ୍ତୁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପୁରା ତ ଗରମ ଅଛି, ଟିକେ ଟେଷ୍ଟ କରିବା। ଖୁସବୁଦାର, ଜବରଦସ୍ତ ମହକ। ଅଳ୍ପ ଟିକେ ଟେଷ୍ଟ କରୁଛି। ପୁରା ଗରମା ଗରମ। ପରଫେକ୍ଟ।